ଓଡ଼ିଶା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଜି ଓ ଆସନ୍ତାକାଲି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ସଜାଗ ରହିବାକୁ ପ୍ରଶାସନକୁ ନିର୍ଦ୍ଦେଶ। ସହରାଞ୍ଚଳରେ ସୃଷ୍ଟି ହୋଇପାରେ ବନ୍ୟା ପରିସ୍ଥିତି। ଅଣ୍ଡରପାସ୍ ରୋଡ୍ ଓ ତଳିଆ ଅଞ୍ଚଳରେ ପାଣି ଜମିବା ଆଶଙ୍କା। ଛତିଶଗଡ଼ର କୋବ୍ରା, ଜାଞ୍ଜଗୀର ଜିଲ୍ଲାରେ ପ୍ରବଳ ବର୍ଷା, ଉଛୁଳୁଛି ମହାନଦୀ। ଭୀଷଣ ବନ୍ୟା ପରିସ୍ଥିତି ଓଡ଼ିଶା ପାଇଁ ସୃଷ୍ଟି କରିପାରେ ବଡ଼ ବିପଦ। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ହୀରାକୁଦରୁ ଅଧିକ ଗେଟ୍ ଖୋଲିବାକୁ ଚାପ ପକାଉଛି ପଡ଼ୋଶୀ ରାଜ୍ୟ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଆଉ 4 ଗେଟ୍ ଖୋଲିଲେ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ। 28 ଗେଟ୍ ଦେଇ ନିଷ୍କାସିତ ହେଉଛି ପାଣି। ମହାନଦୀରେ ସ୍ୱଳ୍ପ ବନ୍ୟା ଆଶଙ୍କା କଲା ଜଳସମ୍ପଦ ବିଭାଗ। ସେପଟେ ବୈତରଣୀ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ। ଶ୍ରୀମୟୀ ମିଶ୍ରଙ୍କ ଫଟୋ ଲଗାଇ ଟଙ୍କା ମାଗୁଛନ୍ତି ଠକ। ପାଖାପାଖି 30ରୁ ଅଧିକ ଲୋକଙ୍କୁ ଟଙ୍କା ମାଗିଥିବା ସୂଚନା। ସାଇବର ଥାନାର ଦ୍ୱାରସ୍ଥ ହେଲେ ବିଜେଡି ନେତ୍ରୀ। ମୋକିମଙ୍କ ସହଯୋଗୀ ଗିରିବାଳାଙ୍କୁ ପଦରୁ ହଟାଇବା ପ୍ରସଙ୍ଗରେ ପିସିସି ସଭାପତିଙ୍କ ପ୍ରତିକ୍ରିୟା। କହିଲେ, କରାଯାଇନି କାହାର ପକ୍ଷ ଛେଦନ। ଦଳକୁ ସୁଦୃଢ଼ କରିବା ପାଇଁ ଚାଲିଛି କାର୍ଯ୍ୟ। ପୂର୍ବରୁ ପୁରୀ ଓ ଝାରସୁଗୁଡ଼ା ଜିଲ୍ଲା ସଭାପତିଙ୍କୁ କରାଯାଇଥିଲା ପରିବର୍ତ୍ତନ। କମନୱେଲ୍ଥ ଗେମ୍ସ ମେଡାଲ ବିଜେତାଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ସମସ୍ତ ଖେଳାଳିଙ୍କୁ ଜଣାଇଲେ ଶୁଭେଚ୍ଛା। 61ଟି ପଦକ ଜିତି ଚତୁର୍ଥ ସ୍ଥାନରେ ରହିଛି ଭାରତ।